ଆମେ ଇତାର ପୂର୍ବରୁ ଆମେ ଆଉ ତିନିଟା ମିଟିଂ କରିସାରିଲୁ ନା। ଧରମଗଡ଼ରେ ବି ହେଇଥିଲା, ଜୟପାଟଣାରେ ହେଇଥିଲା, ଭବାନୀପାଟଣାରେ ହେଇଥିଲା। ତ କେସିଙ୍ଗାର କଣ୍ଟ୍ରାକ୍ଟର ଭାଇମାନକେ ସମସ୍ତଙ୍କୁ ଏକଜୁଟ କରବାର୍ ପ୍ଲସ୍ ସେମାନକେ ଆମେ ଏନକରେଜ୍ କରବାର୍, ତାଙ୍କର ଭଲ୍ ମନ୍ଦ ବୁଝବାର୍ ଲାଗି ଆଜି ଆମେ କେସିଙ୍ଗାରେ ଆମେ ଏଇ ମିଟିଂ ରଖବାର୍ ଲାଗି ଫାଇନାଲ୍ କରିଛୁଁ। ଆମର ମିଟିଂର ଆଜିର ଉଦ୍ଦେଶ୍ୟ ହେଉଛି ଯେ ଗତ 3 ତାରିଖ ଦିନ ଗୋଟେ ନୋଟିଫିକେସନ୍ ହେଇଛେ ଯେ ଆଗରୁ ଟେଣ୍ଡର ଯେନ୍ ଥିଲା ସିଷ୍ଟମ୍ରେ 14.99, 15%ରୁ ଆଗକେ କେହି ବି କମ୍ ରେଟ୍ରେ କାମ ନାଇଁ ପକାଇ ପାରନ୍, ଆଉ ଯେତେ ବି ପକାଇବେ ସବୁ ଲଟେରୀ ମାଧ୍ୟମରେ ସେଇଟା ଡିସାଇଡ଼୍ ହେଉଥିଲା। ଏବେ କିନ୍ତୁ ସେଇ 3 ତାରିଖର ନୋଟିସ୍ରେ ଏବେ ଦିଆହେଇଛେ ଯେ ଯିଏ ଯେତେ ପରସେଣ୍ଟ ବି ଲେସ୍କେ ଯାଇପାରିଲା, 15%ଟାକେ ଉଠେଇ ଦେଇଛେ ସରକାର, ଉଠେଇ ଦେଇଛନ୍, ତାକେ ଆମେ ଘୋର ବିରୋଧ କରୁଛୁଁ। ତାର ବାହାରେ ଆମେ କଣ୍ଟ୍ରାକ୍ଟର ସରକାର ତାର କାମ ସେମାନେ ଯାହା ନୋଟିସ୍ କରିଛନ୍ ସେଟା ତ ଆମ ରାଜ୍ୟ ସଂଘ ଲାଗିଛନ୍ ତାର ଲାଗି। ଆମେ ଆମର ଜିଲ୍ଲା ଭିତରେ ଆମେ ଏକତା ହେଇକରି ଆମେ ସମସ୍ତେ ଏଇ କରୁଛୁ ଯେ ସମସ୍ତେ ଆମେ ସେଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ପକାଇମା। ଆମେ ଯଦି ଗୋଟେ କାମ ଲାଗି ଯଦି ଗୋଟେ ଏଷ୍ଟିମେଟ୍ ହେଇଛେ ଯେ ଗୋଟେ କାମ 1 କୋଟି ଟଙ୍କାରେ ହେବା, ଏ କାମ ବଡ଼ ବଡ଼ ଇଞ୍ଜିନିୟର ମାନେ ସେଟା ବସିକରି ଏଷ୍ଟିମେଟ୍ କରୁଛନ୍, ତ ଆମେ କାଁ ଯେ ତାକେ 30%, 20% ଲେସ୍ରେ କର୍ମୁ ବୋଲିକରି ଆମେ କାଁ ଯେ କହିଯିମା? ସେଟା କରବା ଦ୍ୱାରା କାମ ଯେହେତୁ କାର ପାଏ କାମ ନାଇଁ ନା ବୋଲିକରି ସେମାନେ କାମକେ ନେଇ ବି ଯିବେ, ହାତେଇ ଦେବେ, କିନ୍ତୁ କାମର କ୍ୱାଲିଟି ତ ମେଣ୍ଟେନ୍ ନାଇଁ ହେଇପାରେ ନା। ତ ଅଲ୍ଟିମେଟଲି ସେଟା ଆମର ସୋସାଇଟି ଲାଗି ବି ଠିକ୍ ନାହିଁ।
ସମସ୍ତ ଠିକାଦାର କେସିଙ୍ଗାରେ ଏକତା ହେଇକି ଗୋଟେ ବୈଠକ ବସିଥିଲା। ସେ ବୈଠକରେ ଆମେ ଡିସାଇଡ଼୍ କଲୁ ଯେ ଆମେ ସମସ୍ତେ ସିଡ୍ୟୁଲ୍ ରେଟ୍ରେ ପକାଇବୁ, ଆଉ ବାହାର ଯେତେ ବି ଆମର ଡିଷ୍ଟ୍ରିକ୍ଟ ଅଛି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଆମ କଳାହାଣ୍ଡିରେ ପକାଇବେ ନାହିଁ କି ଆମ କଳାହାଣ୍ଡି ଠିକାଦାର ବାହାରକୁ ଯାଇ ପକାଇବେନି। All department, RD, PWD, police housing board, irrigation, ତାମାନେ PHD, RWSS ସବୁକୁ ଆମେ ଡିସାଇଡ଼୍ କରୁଛୁ ଆମେ ଆମର କଳାହାଣ୍ଡିରେ ଆମେ କାମ ପକାଇବୁ। ବାହାର କଣ୍ଟ୍ରାକ୍ଟରମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ସେମାନେ ଏଇ ଡିପାର୍ଟମେଣ୍ଟକୁ କାମ ଆମ କଳାହାଣ୍ଡିରେ ପକାଇବେ ନାହିଁ। ଏଇଟା ଆମର ସବୁ ବୈଠକରେ ଡିସାଇଡ଼୍ ହେଲା। ଆଉ ସମସ୍ତଙ୍କୁ ଆମେ ଜଣାଇ ଦିଆଯାଉଛି ଯେ ଆପଣଙ୍କ ମାଧ୍ୟମରେ ଯେ ସମସ୍ତେ ଆମର କଳାହାଣ୍ଡି ଲୋକ ସମସ୍ତେ ସିଡ୍ୟୁଲ୍ ପକାଇବେ, ବାହାରିଆ ଲୋକ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ପକାଇବେନି। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ।
ଏଇଟା ଓଡ଼ିଶାରେ ସମସ୍ତ ସବୁ ଜାଗାରେ ଏଇଭଳିଆ ଆପଣଙ୍କର କଣ୍ଟ୍ରାକ୍ଟର ଦାବି କରିଛନ୍ତି?
ହଁ, ଓଡ଼ିଶାରେ ସମସ୍ତେ ବଲାଙ୍ଗୀର, ଆପଣଙ୍କ କଣ୍ଟାବାଞ୍ଜି, ନୂଆପଡ଼ା, ନବରଙ୍ଗପୁର, ପାଖ ପାଖ ଯେତେ ଡିଷ୍ଟ୍ରିକ୍ଟ ଅଛି ସେମାନେ ବି ସେମିତି ଗୋଟେ ବୈଠକ କରିକି ସେମାନେ ବି ଡିସାଇଡ଼୍ କରିଛନ୍ତି, ତାଙ୍କର ବି ସେ ୟୁନିୟନ୍ କରିଛନ୍ତି। ସେଥିପାଇଁ ଆମର କଳା ମାନେ ଅଲ୍ ଓଡ଼ିଶା ଆସୋସିଏସନ୍ ବି ସେଇଟା କହୁଛନ୍ତି, ସମସ୍ତେ ସିଡ୍ୟୁଲ୍ରେ ପକ ଆଉ କାମ ନିଅ ବୋଲି।
ମୋର ନମସ୍କାର। ଯେତେବେଳେ ଆମେ ଏକତା ହେଇଛୁ ଏବେ କଳାହାଣ୍ଡି କଣ୍ଟ୍ରାକ୍ଟର ୟୁନିୟନ୍, ଆମର ସମସ୍ତଙ୍କର ମତାମତ ଆଜି ପର୍ଯ୍ୟନ୍ତ କ'ଣ, ଭବିଷ୍ୟତରେ କ'ଣ ମୁଁ କହିପାରୁନି। ସମସ୍ତେ ଆମେ ଚାହୁଁଛୁ ଯେ ଆମେ ଅନ୍ୟ ଜିଲ୍ଲାକୁ ଯିବୁ ନାହିଁ କି ଅନ୍ୟ ଜିଲ୍ଲାର କଣ୍ଟ୍ରାକ୍ଟରମାନଙ୍କୁ ଅନୁରୋଧ କରୁଛୁ ସେମାନଙ୍କୁ, ଅନ୍ୟ ଜିଲ୍ଲାର କଣ୍ଟ୍ରାକ୍ଟରମାନେ ଆମ କଳାହାଣ୍ଡିରେ ପକାଇ ପାରିବେ, ପକାନ୍ତୁ ନାହିଁ ପ୍ଲିଜ୍, ସେମାନେ ଆମକୁ ସହଯୋଗ କରନ୍ତୁ, ସେତିକି ସେମାନଙ୍କୁ ଆମେ ନିବେଦନ କରୁଛୁ। ସେଇଆ ହେଲେ ସମସ୍ତଙ୍କୁ ଓଡ଼ିଶା ସବୁ କଣ୍ଟ୍ରାକ୍ଟର ଉପକୃତ ହେବେ।